ଥିବାର ଜାଣି କୁରୁପତି ଦୁର୍ଯ୍ୟୋଧନ ଆସିଛି ମୋ ରାଜ୍ୟେ। ଶୀଘ୍ର ଶୀଘ୍ର ଚଳାଅ ସନ୍ଧାନ।
ଉତ୍ତର, ଯୁଦ୍ଧ କରିପାରିବୁ ତ କୌରବଙ୍କ ସାଥେ? କୌରବଙ୍କ ସାଥେ ଆସିଥିବେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଜୟଦ୍ରଥ, ଆଉ ଭାଇ ସ୍ନେହ ଆସିଥିବେ ସେ ପଞ୍ଚ ପାଣ୍ଡବେ।
ଏ କଣ କହୁଛ ବୃହନ୍ନଳା? ଯୁଦ୍ଧ ସ୍ଥଳକୁ ଆଣି ମତେ କାହିଁକି କହୁଛ ଦୁର୍ବଳ ବଚନ? ନିଶ୍ଚୟ ଯୁଦ୍ଧ କରିବି ମୁଁ କୌରବ ବିପକ୍ଷେ, କିନ୍ତୁ
ଅଟକି ଗଲ କାହିଁକି କୁମାର?
ଭୟ ଲାଗେ ଶୁଣି ପାଣ୍ଡବଙ୍କ ନାମ। ରାଜ ସ୍ୱୟଂ ଯଜ୍ଞ କାଳେ ମୋ ପିତାକୁ ଶୂନ୍ୟ ଶୂନ୍ୟ ତୋଳି ନେଇଥିଲେ ବନେ। ମାତ୍ର ଶୁଣିଛି ମୁଁ ପଶା ଖେଳେ ହାରି ବନ ମଧ୍ୟେ ବୁଲନ୍ତି ପାଣ୍ଡବେ। ଚାଲ ଯୁଦ୍ଧ ସ୍ଥଳେ।
ଉପଯୁକ୍ତ କହିଛ କୁମାର। କାହିଁ ଦେଖେ ତୋର ଧନୁ, କେତେ ଶକ୍ତି ଅଛି ସେ ଧନୁରେ। ଏ କଣ କୁମାର, ସାମାନ୍ୟ ଆମତରେ ଭଗ୍ନ ହେଲା ତୋର ଦୁର୍ବଳ କାର୍ମୁକ।
କଲୁ ବୃହନ୍ନଳା, ତୁ ତ ଭଗ୍ନ କଲୁ ଧନୁ, କାହାରି ସାଙ୍ଗେ କରିବି ସଂଗ୍ରାମ?
କୁମାର, ଯୁଦ୍ଧ ନୁହେଁ ବାଲ୍ୟ ଧୂଳି ଖେଳ। ସାମାନ୍ୟ ଏହି ଧନୁ ଧରି ଭୀଷ୍ମ ଦ୍ରୋଣ ସମକ୍ଷରେ କି କରିବୁ ଯୁଦ୍ଧ?
ବୃହନ୍ନଳା,
ଏଇ ଦେଖ, ଦୂରେ ଦେଖାଯାଏ ଯେଉଁ ଶମୀବୃକ୍ଷ, ଚାଲ ତାର ପାଶେ।
ଏଇଟା ତ ଯୁଦ୍ଧ କ୍ଷେତ୍ର ନୁହଁ। ଯୁଦ୍ଧ କ୍ଷେତ୍ର ତ୍ୟାଗ କରି କାହିଁ ଆମେ ଯିବା ଶମୀ ବୃକ୍ଷ ପାଶେ?
ସେହିଠାରେ ରହିଅଛି କେତେ ଅସ୍ତ୍ର ଶସ୍ତ୍ର, ଆଣି ସେଇ ସଂଗ୍ରାମ ଆୟୁଧ ଯୁଦ୍ଧ କରିବା ଆମ୍ଭେ କୌରବର ବିପକ୍ଷେ।
କି କୁହୁଳିକା କହୁଛୁ ସୁଜନ, ନପାରେ ମୁଁ ଜାଣି। ଶମୀ ବୃକ୍ଷେ ଅସ୍ତ୍ର ଶସ୍ତ୍ର ରହିବ କାହିଁକି?
ଆସ ଆସ ମୋର ସାଥେ। ଏଇ ଦେଖ କୁମାର, ସେଇଟାରେ ରହିଛି କେତେ ଅସ୍ତ୍ର ଶସ୍ତ୍ର। ଯା ବାବୁ, ଆଣ ଅସ୍ତ୍ର ଶସ୍ତ୍ର।
ଏକ
ବିପରୀତ ଶବ୍ଦ ହୁଏ କାହିଁକି? ଏହି ଯେ ଉର୍ଦ୍ଧ୍ୱ ପାଦ ନିମ୍ନେଶ୍ୱର ସବ ଏକ ଝୁଲୁଛି ଶମୀ ବୃକ୍ଷ ପରି।
ଇନ୍ଦ୍ରଙ୍କର ଜାତି ପ୍ରଚଣ୍ଡ ବଳି। ଯା ବାବୁ, ଆଣ ଅସ୍ତ୍ର ଶସ୍ତ୍ର।
ବିଚିତ୍ର ମାୟା ପରି।
ବିଚିତ୍ର ମାୟା ପରି ମନେ ହୁଏ ତ କାର୍ଯ୍ୟକଳାପ। ନାନା ରତ୍ନ ବିଖରିତ ଦିବ୍ୟ ଅସ୍ତ୍ର ଶସ୍ତ୍ର ଅଛି ଏଇଠାରେ। ବୃହନ୍ନଳା, କାହାର ଏ ମୁଦ୍ଗର?
ଧର ନାହିଁ ସେଇ ମୁଦ୍ଗରକୁ। ତୋର ଶକ୍ତିରେ ସେ ମୁଦ୍ଗର ନ ଉଠିବ କେବେ। ଯଦି ସେହି ଗଦାକୁ ରଖିବୁ ତୁ ତଳେ, ଧରା ନିଶ୍ଚୟ ହେବ ନିମ୍ନଗାମୀ। ରଖି ସେଇ ଅସ୍ତ୍ର ଶସ୍ତ୍ର, ଆଣ କେବଳ ଧନୁ ଆଉ ତୀର। ଖାଣ୍ଡବ ବନ ଦହନୁ ବଞ୍ଚିତ ରହି ଶୋଷକ ଉରଗ ଅର୍ଜୁନ ବୋଲି ଭାବି ଉତ୍ତରକୁ କରିଛି ଧ୍ୱଂସନ। ହଁ, କି ଉପାୟ ପ୍ରାଣ ଫେରି ପାଇବ ଉତ୍ତର? ମନେ ପଡ଼େ ଅଗ୍ନିଦତ୍ତ ମନ୍ତ୍ର, ଓମ୍ ନୈଶ୍ରାୟ ନମୋ ନାରାୟଣ। ଉତ୍ତର, ଉତ୍ତର, ଯା ବାବୁ, ଆଣ ଅସ୍ତ୍ର ଶସ୍ତ୍ର।
ମତେ ସେ ମରଣ ମୁଖକୁ ଠେଲି ଦିଅ ନା ବୃହନ୍ନଳା, ମୁଁ ଆଉ ପାରିବି ନାହିଁ।
ତାହେଲେ ତୁମେ ଥାଅ ଏଇଠାରେ, ଆଣୁଛି ମୁଁ ଧନୁ।
ସତ କହ, କିଏ ତୁ ଛଦ୍ମବେଶେ ରହିଅଛୁ ଆମ୍ଭର ରାଜ୍ୟରେ?
କୁମାର, ଶୁଣିବ କୁମାର, ତାହେଲେ ତୁମକୁ ସତ୍ୟ କରିବାକୁ ପଡ଼ିବ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଦେଖ ଏଇ ସାଗର କରାଳ ଲହରୀ।
ସେ ସାଗର ନୁହେଁ, ସେ ଯେ କୌରବ ବାହିନୀ।
କୌରବ ବାହିନୀ? ନା।
ନୁହନ୍ତି ଏ କୌରବ ବାହିନୀ, ନିଶ୍ଚୟ ମଗର କଲ୍ଲୋଳ।
କୁମାର, ନୁହଁ ଇଏ ସମୁଦ୍ର, ନୁହନ୍ତି ଏ ଜଳ ଦେବଗଣ। ହସ୍ତି ଅଶ୍ୱ ଗଜାତି ଘେନି ରାଜା ଦୁର୍ଯ୍ୟୋଧନ ଆସୁଅଛି ଯୁଦ୍ଧ ସାଜି ସାଜି। ଶୀଘ୍ର ଶୀଘ୍ର ଆରୋହଣ କର ରଥରେ ତୁମର। ଯୁଦ୍ଧେ ପରାସ୍ତ କରି କୌରବ ବାହିନୀକୁ ଶୁଭ ଶଙ୍ଖ ବାହି ଚଳିଯିବୁ ନିଜର ରାଜ୍ୟକୁ। ଆଉ ଜାଣିବ ଏ ସମଗ୍ର ଜଗତ, ବିରାଟର କନିଷ୍ଠ ପୁତ୍ର ଉତ୍ତର କୁମାର ଏକା ପରାସ୍ତ କରିଛି କୌରବର ଦୁର୍ଦ୍ଧର୍ଷ ବାହିନୀ।
ସମସ୍ତ ଗାଭୀକୁ ନେଉ ଦୁର୍ଯ୍ୟୋଧନ, ତଥାପି ମୁଁ ନ କରିବି ଯୁଦ୍ଧ।
ଏଇ ଦେଖ ଦେଖ, ରଣାଙ୍ଗନେ ଆର୍ତ୍ତନାଦେ ଛୁଟେ ଏକ ବାଳକ, ଆଉ ନାରୀ ଜଣେ ପଶ୍ଚାତାପନ କରୁଛି ତାର।
ବୋଧେ ବିରାଟର ପୁତ୍ର ଆସଇ ଯୁଦ୍ଧେ, ତାର ମା ତାକୁ କରେଇ ବାରଣ ନ ଯିବାକୁ ଯୁଦ୍ଧେ।
ଦୁର୍ବଳ। ପ୍ରାଣ ଭୟ ଲୁଚି ଅଛି କାହିଁ? ଏହି ଶୁଭ ମୁହୂର୍ତ୍ତରେ ନେଇ ଚାଲ ଗୋଧନ ପାଲକୁ।
ଉଚିତ କହିଛ ଦୁଃଶାସନ। ଆସ ସଖା, ଆସ ରଣାଙ୍ଗନେ।
ଜୟ ହସ୍ତିନା ସମ୍ରାଟ ରାଜା ଦୁର୍ଯ୍ୟୋଧନଙ୍କର
ଏ ଅଧମ କ୍ଷତ୍ରିୟ, ପ୍ରାଣ ଭୟ କ୍ଷତ୍ର ଧର୍ମ କରୁଛୁ ଲଙ୍ଘନ।
ମତେ କ୍ଷମା କର ବୃହନ୍ନଳା, ମତେ କ୍ଷମା କର।
ଧର ଏହି ଧନୁ, ଆରୋହଣ କର ରଥରେ ତୁମର। ସାରଥି ରୂପରେ ଥାଇ ମୋର ରଥେ ଦେଖୁଥାଉ ମୋର ସମସ୍ତ କୌଶଳ।
ସାମାନ୍ୟ ବୃହନ୍ନଳା, ତୁ କି କରିବୁ ଯୁଦ୍ଧ? ଯାତ୍ରା କାଳେ ତୋ ମୁଖ ଚାହିଁବା ନୁହଁ ଉଚିତ। ଏଇ ନ ଯିବାରୁ ଆଣିଥିଲି ପାଶେ ବୋଲି ଯୁଦ୍ଧ ସ୍ଥଳେ କହି ମତେ ଆଣିଛୁ ମରଣ ମୁଖକୁ।
ହେ ଅଧମ କ୍ଷତ୍ରିୟ, ପ୍ରାଣ ଭୟ କ୍ଷତ୍ର ଧର୍ମ କରୁଛୁ ଲଙ୍ଘନ। ପିତା ତୋର ଫେରିଲେ ରାଜ୍ୟକୁ କି କହିବେ ତତେ?
ଏଇ ଦେଖ ବୃହନ୍ନଳା, ଶୁଭୁଅଛି ସାଗର କର ଲହରୀ। ଏହା ଦେଖି ମଗର ବେକରେ ଚଳିଯିବ ସଙ୍ଗେ ମୁଖରେ ତରଙ୍ଗିତ ହୋଇ।
ମାର, ମାର ସେ ଶିଶୁକୁ।
ଦୁର୍ବଳ ବିରାଟ, ଯୁଦ୍ଧ ଭୟ ଲୁଚି ରହି ସାମାନ୍ୟ ଶିଶୁ ରମଣୀକୁ ପଠାଇଛୁ ଯୁଦ୍ଧେ।
ହୁଅରେ ପ୍ରସ୍ତୁତ।
ସର୍ବ କୌରବ। ଉତ୍ତର ମୋହନାସ୍ତ୍ର ମୋହ ହୋଇଛନ୍ତି ସର୍ବ କୌରବ। ଚାଲ ବାବୁ, ପୁଣି ରଖି ଶମୀବୃକ୍ଷେ ପୁଣି ଅସ୍ତ୍ର ଶସ୍ତ୍ର ଫେରିବା ରାଜ୍ୟ।
ଭୀଷ୍ମଦେବ, କିଏ ସେ ରମଣୀ? ପାଦ ଯୁଗେ ଚଲାଇ ନିଜର ସ୍ୟନ୍ଦନ, ବାହୁ ଯୁଗେ ସନ୍ଧାନ ନରଚ।
ଗୁରୁଦେବ, ପ୍ରିୟ ଶିଷ୍ୟ ଅର୍ଜୁନକୁ ନ ପାରିଲ ଚିହ୍ନି। ଅର୍ଜୁନ ବିନା ଅଧିକାର ଶକ୍ତି ଏକା ନିଷ୍କମ୍ପ ଶରୀରେ ସମ୍ମୁଖୀନ ହେବ ଭୀଷ୍ମ ଯୁଦ୍ଧେ। ଧନ୍ୟ ଧନ୍ୟ ପାର୍ଥ, ଧନ୍ୟ ତୋର ସମର କୌଶଳ। ଓ ଯୋଉ ସମବଂଶ ମୋର ହୋଇଲା ଉଜ୍ଜଳ। ହର୍ଷ ମୁଖେ କରେ ଆଶୀର୍ବାଦ, ଜୟ ଲକ୍ଷ୍ମୀ ରହୁ ତୋର ପାଶେ।
ଏତେ ଦିନ ପୂର୍ଣ୍ଣ ହେଲା ଅନ୍ତର କାମନା। ଦୀର୍ଘ 13 ବର୍ଷ ପରେ ପାଣ୍ଡବଙ୍କ ସ୍ଥିତି ଶୁଣିଲା ଏ କର୍ଣ୍ଣ।
ଏଇ ଦେଖ ଗୁରୁଦେବ, ଏକା ପାର୍ଥ ଯୁଦ୍ଧ କରେ କୌରବଙ୍କ ସାଥେ। ଆଜିର ସଂଗ୍ରାମେ ଜଣେ କେହି ପ୍ରାଣ ଧରି ନ ଫେରିବେ ରାଜ୍ୟେ। ଆସ ଆସ ଗୁରୁଦେବ ପ୍ରାଙ୍ଗଣ।
ମୋହନାସ୍ତ୍ର ମୋହ ଯାଇଛନ୍ତି ସର୍ବ କୌରବ। ଚାଲ ବାବୁ,
ଏଇ ଦେଖ, ମହାକ୍ରୋଧେ ଆସନ୍ତି ବଲ୍ଲଭ। ସେ ଆସିଲେ ଏଠି ବଧ କରିବେ ସମସ୍ତ କୌରବଙ୍କୁ। ଦୁର୍ଯ୍ୟୋଧନ ବଧ ବାର୍ତ୍ତା ଶୁଣି ମନ ଦୁଃଖ ହବ କୁନ୍ତ ଭଟର।
ମୋହନାସ୍ତ୍ର ମୋହ କରିଥିଲି ସର୍ବ କୌରବଙ୍କୁ, ପୁନଃ ପ୍ରାଣଦେବୀ ସଞ୍ଜୀବନୀ ବାଣେ।
କାହିଁ କାହିଁ ଅନ୍ଧ ଦୁର୍ଯ୍ୟୋଧନ, ଆଉ କାହିଁ ଛନ୍ତି ଧୂଷା ସହ ସମସ୍ତ କୌରବ।
ଯୁଦ୍ଧେ ପରାସ୍ତ ହୋଇଣ ରାଜା ଦୁର୍ଯ୍ୟୋଧନ ଭଗ୍ନ ବଳ ଘେନି ଫେରିଛି ରାଜ୍ୟକୁ।
ନିର୍ବୋଧ, ତୋ ଯୋଗୁ ପ୍ରାଣ ଧରି ଫେରିଗଲା ଅନ୍ଧ ଦୁର୍ଯ୍ୟୋଧନ। ଆଉ ଧୂଷା ରକ୍ତପାନ ତୋ ଯୋଗୁ ରହିଲା ମୋର ନିଷ୍ଫଳ। ତୋ ଯୋଗୁ ହୋଇଲା ମୋର।
ହଁ ତନ୍ତ୍ରୀପାଳ, ଆଉ କେତେ ଦିନ ଏହିପରି ବିତାଇବା ଦିନ?
ବିତିଲାଣି ତ୍ରୟୋଦଶ ଦିବସ ସଂକଳ୍ପ ସତ୍ୟରୁ। ଆସ ଭାଇ, ଯାଏ ମୁଁ ଗୋଧନ ନିକଟେ।
କରେ ଅନୁରୋଧ, ଦିଅ ତବ ସତ୍ୟ ପରିଚୟ।
ଆଉ ଅଳ୍ପ ସମୟ ଜାଣିବୁ ତୁ ଆମ୍ଭ ପରିଚୟ। ଚାଲ ବାବୁ, ଫେରିବା ରାଜ୍ୟକୁ।
କୀଚକ ବିୟୋଗେ ମ୍ରିୟମାଣ ଥିଲି ମୁଁ। ଭୟ ଥିଲା ସୁବାହୁ ତ୍ରିଗର୍ତ୍ତ ପୁଣି ଆକ୍ରମଣ କରିବ ଏ ରାଜ୍ୟ।
ସୁବାହୁ ତ୍ରିଗର୍ତ୍ତ ଯୁଦ୍ଧରେ ତୁମେ ଜୟଯୁକ୍ତ ହୋଇଛ ବିରାଟ। ତୁମ ଶକ୍ତି ତେଜରେ ସେମାନେ ସମ୍ପୂର୍ଣ୍ଣ ପରାଜିତ।
ଆଶ୍ଚର୍ଯ୍ୟ ବଲ୍ଲଭ ସୁପ୍ରକାର, ଏକାକୀ କୀଚକ ବଂଶକୁ ଏକା ତ୍ରିଗର୍ଭ ଅଜୟ ବାହିନୀକୁ ପାଦେ ଦେଲା ଭଳି ମନେ ହୁଏ ବଲ୍ଲଭ ନୁହଇ ମାନବ। ଆସ କୁନ୍ତଭଟ, ଆଜିର ଏ ଶାନ୍ତ ପ୍ରାଣେ ଦ୍ୟୁତ କ୍ରୀଡ଼ା କରିବା ଏଠାରେ।
ମୁଁ ମଧ୍ୟ ତୁମ କଥାରେ ସମ୍ମତି ଜଣାଏ ରାଜନ।
ତୁ ପରାସ୍ତ କରିଛୁ କୌରବ ବାହିନୀକୁ।
ମତ୍ସ୍ୟପତି, ଉତ୍ତର ରଥରେ କେ ଥିଲା ସାରଥୀ?
ମଗଧ ସୁବାହୁ ଯୁଦ୍ଧେ ବ୍ୟସ୍ତ ଥିଲେ ସର୍ବେ। ଯୁଦ୍ଧ ନ ଦେଖି କାହାକୁ ବର୍ଷବରକୁ ନେଇଥିଲା ସାରଥୀ ରୂପରେ।
ବର୍ଷବର ଯା ରଥରେ ହୋଇଛି ସାରଥୀ, ନିଶ୍ଚୟ ତାହାର ହେବ ଜୟଯୁକ୍ତ।
ଏକି ଅନ୍ୟାୟ କଥା କୁହ କୁନ୍ତା ଭଟ, ସାମାନ୍ୟ ସାରଥୀ ଯୋଗେ ଯୁଦ୍ଧ ଜୟ ହୁଏ କି ସମ୍ଭବ? ନା, ମୋ ପୁତ୍ର ଉତ୍ତର ନିଶ୍ଚୟ ମହାଯୋଦ୍ଧା।
ମତ୍ସ୍ୟପତି, ବର୍ଷବର ବିଚିତ୍ର ସଂଗ୍ରାମୀ ମହାଧନୁର୍ଧର, ତା ଶକ୍ତି ତେଜରେ ତୁମର ଗୋଗୃହ ସଂଗ୍ରାମରେ ହୋଇଛି ବିଜୟ।
ଏକି ଅନ୍ୟାୟ କଥା କୁହ କୁନ୍ତା ଭଟ, ସାମାନ୍ୟ ସାରଥୀ, ସାମାନ୍ୟ ନପୁଂସକ, ତା ସହିତ ପୁଣି ଯୁଦ୍ଧ ଜୟ ହୋଇଅଛି ସମ୍ଭବ?
ଯାତ୍ରା କାଳେ
ମତ୍ସ୍ୟପତି, ବର୍ଷବର ଜାରଥେ ସାରଥୀ, ତାର ବିଜୟ ନ ହୋଇ ଫେରେ ନା ତା ରଥ।
କୁନ୍ତ ଭଟ,
ଏ କଣ କଲ?
ଏ କଣ କଲ ରାଜା? ଏ କଣ କଲ ତୁମେ? କାହାର କପାଳରେ ପଶାଘାତ କରିଅଛ ତୁମେ ଜାଣ?
ମୋ ପୁତ୍ର ଉତ୍ତରର ଜୟ ବାର୍ତ୍ତା ଶୁଣି ବାରମ୍ବାର ବର୍ଷବରକୁ କରୁଛି ପ୍ରଶଂସା।
ବାବା,
ବାବା,
ଯୁଦ୍ଧ ଜୟ କରିଛୁ ବୋଲି ହୋଇଛୁ ତୁ ଅନ୍ଧ। ନଚେତ୍ ଅପରିଚିତ ଯୁବକ ପାଦେ ପ୍ରଥମେ କରିଣ ପ୍ରଣାମ, ନିଜ ଜନକକୁ ଦିଅନ୍ତୁନି ଅପମାନ।
ବାବା, ଏ ଯେ ସ୍ୱୟଂ ଧର୍ମରାଜ ଯୁଧିଷ୍ଠିର।
ଧର୍ମ ଯୁଧିଷ୍ଠିର,
ମନେ ସନ୍ଦେହ ନ କର, ଏହି ସେ ଧର୍ମ କୁମର। ଯା ପାପେ ପ୍ରଜାତି ମତିରେ ଢାଳନ୍ତି ପ୍ରଭୁ ଚନ୍ଦ୍ର ଚକ୍ରଧର। ମନେ ସନ୍ଦେହ ନ କର।
ଯଦି ଧର୍ମ ଯୁଧିଷ୍ଠିର, ତାହେଲେ ଭୀମ, ଅର୍ଜୁନ, ନକୁଳ, ସହଦେବ ଅଛନ୍ତି କେଉଁଠି?
ସୁପକାର ରୂପେ ଭୀମ କର୍ମା ଭୀମ ପାର୍ଥ ନୃତ୍ୟ ଶିକ୍ଷାକର। ଗ୍ରନ୍ଥିକାର ରୂପେ ଅଛନ୍ତି ନକୁଳ ସହଦେବ ତନ୍ତ୍ରୀ ପାଳ। ମନେ ସନ୍ଦେହ ନ କର ପ୍ରଭୁ, ମନେ ସନ୍ଦେହ ନ କର।
ଆଉ ଅନଳା ସମ୍ଭବା ଯାଜ୍ଞସେନୀ?
ଯାରେ ଆଶା କରି କୀଚକ ବଂଶ ଧରା ବଂଶ ସରିଗଲା। ସୈରେନ୍ଦ୍ରୀ ବେଶରେ ଅଛନ୍ତି ଦ୍ରୌପଦୀ, ଧନ୍ୟ ଗେଲା ତ ନବର। ମନେ ସନ୍ଦେହ ନ କର ତୁମେ, ମନେ ସନ୍ଦେହ ନ କର।
କ୍ଷମା କର, କ୍ଷମା କର ଧର୍ମରାଜ, ଏ ଅଧମକୁ କ୍ଷମା କର।
ମତ୍ସ୍ୟପତି, ଧର୍ମଶୀଳ ରାଜା ତୁମେ, ତୁମ ଉପକାର ପାଇଁ ଆଜି ତୁମରି ନିକଟେ ଋଣୀ ପାଣ୍ଡବ ସମସ୍ତେ।
ତାଙ୍କର ଏଇ ଭୁଲ ପାଇଁ କ୍ଷମା ଦିଅ ଧର୍ମରାଜ।
ନା କୁମର, ଏଥିରେ ତୋ ବାବାଙ୍କର ନାହିଁ କିଛି ଭୁଲ। ବାଲ୍ୟକାଳେ ଟେଳାଘାତେ ଦୁର୍ଦ୍ଦରେକ କରିଥିଲି ବଦ୍ଧ, ତେଣୁ ଏ ସମୟ ପଶାଘାତ ହୋଇଲା ମସ୍ତକେ ମୋହର।
କେ ଅଛରେ ପାପି ତାପି ମତ୍ସ୍ୟ ରାଜ୍ୟ ପ୍ରଜା, ଛୁଟି ଆସ, ଛୁଟି ଆସ ସର୍ବେ। ଅଲଣାରେ ଦେବାକୁ ଦର୍ଶନ, ନିଜେ ଧର୍ମ ବିରାଜିତ ମୋହରି ରାଜ୍ୟରେ। ଆଣରେ ଫୁଲ ଚନ୍ଦନ, ବଜା ଶଙ୍ଖ ମହୁରୀ, ଉତ୍ତର ସୁସଜ୍ଜିତ କର ମତ୍ସ୍ୟ ରାଜଧାନୀ।
ଯେଉଁ ମହା ଉତ୍ସବ ଆୟୋଜନ ବ୍ୟସ୍ତ ଆଜି ତୁମେ, ସେ ଉତ୍ସବ ଆସିବାକୁ ମନା କର ବଲ୍ଲଭ ପଣ୍ଡା ଓ ବୃହ ନାରୀକୁ।
ଯା ବଜ୍ରରେ ଜରାଜିତ ଆରତି ସକଳ, ଯା କୃତ୍ୟରେ ଆମ୍ଭ ରାଜ୍ୟେ ହୁଅଇ ଉତ୍ସବ, ସେ ଉତ୍ସବେ ଆସିବେ ନାହିଁ ଭୀମ ଧନୁର୍ଜୟ।
ଧୌତ କରି କୋଟି ବାର ପ୍ରାୟଶ୍ଚିତ କରିବି ମୁଁ ସୁନା, ତଥାପି ଏ ଉତ୍ସବରୁ ବଞ୍ଚିତ ହେବ ନାହିଁ ଭୀମ ସଜୀବ ସାଥୀ। ଯାଅ ଉତ୍ତର, ଯାତ୍ରାର ଆୟୋଜନ କର।
ତୁମର ଅନୁଜ ସହିତ ଉତ୍ତରାକୁ ମୋର ଦିଅ ହେ ବିବାହ।
ନାରାୟଣୀ,
ଉତ୍ତରା ଦେ ଅର୍ଜୁନର ଶିଷ୍ୟା, ତେଣୁ ଉତ୍ତରାକୁ ବିବାହ ନୁହଇ ଉପଯୁକ୍ତ।
ତାହେଲେ ମୋର ଆଶା କଣ ପୂର୍ଣ୍ଣ ରହିବ?
ନା।
ଅଭିମନ୍ୟୁ ସାଥେ କନ୍ୟା ଉତ୍ତରାକୁ କରିବା ବିବାହର ଆୟୋଜନ।
ଧନ୍ୟ ଧନ୍ୟ କୁନ୍ତାଭଟ, ଧର୍ମ ରାଜ ଯୁଧିଷ୍ଠିର ସାର୍ଥକ କରିଛ ଆଜି ବିରାଟର ପ୍ରାଣ। ଆଗାମୀ ତିଥିରେ ମା ଉତ୍ତରା ହେବ ଧର୍ମପୁତ୍ର ବଧୂ।